ଦେଶରେ ପୁଣି ଥରେ ଡରାଇବାରେ ଲାଗିଛି କରୋନା ମାମଲା। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 4435 ସଂକ୍ରମିତ ଚିହ୍ନଟ। 30 ଦିନରେ ନୂଆ ମାମଲା 9 ଗୁଣା ବଢ଼ିଛି। 3 ମାର୍ଚ୍ଚକୁ 334 ମାମଲା ଚିହ୍ନଟ ହୋଇଥିଲା। ହେଲେ 29 ମାର୍ଚ୍ଚ ପରେ ପ୍ରତିଦିନ 3000 ପରେ କରୋନା କେସ୍ ସାମ୍ନାକୁ ଆସିବାରେ ଲାଗିଛି। 6 ମାସ ପରେ ଏହି ସଂକ୍ରମଣ ସବୁଠୁ ଅଧିକ ରହିଛି। ଶେଷ ଥର ପାଇଁ 2022 ସେପ୍ଟେମ୍ବର 25ରେ ସଂକ୍ରମଣ ମାମଲା 4000 ଟପିଥିଲା। ଏବେ 163 ଦିନ ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବା ସହ ମାସ୍କ ପିନ୍ଧିବା, କଟକଣା ମାନିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 6 ରାଜ୍ୟରେ ସଂକ୍ରମଣ ସବୁଠୁ ଅଧିକ ରହିଥିବା ବେଳେ ଏଥିପାଇଁ ବିଭିନ୍ନ ରାଜ୍ୟରେ କରୋନା ସମୀକ୍ଷା ବୈଠକ ବସିବା ସହିତ କଟକଣା ଲାଗୁ କରାଯାଇଛି। ତାମିଲନାଡୁ, ହରିୟାଣା ପରେ ଏବେ ଉତ୍ତରାଖଣ୍ଡ ସରକାର ମଧ୍ୟ କିଛିଟା କଟକଣା ଲଗାଇଛନ୍ତି। ପୂର୍ବରୁ ମହାରାଷ୍ଟ୍ର ସରକାର ସମସ୍ତ ସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଗୁଡ଼ିକରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ତାମିଲନାଡୁ ସରକାର ମଧ୍ୟ ସରକାରୀ ହସ୍ପିଟାଲରେ କର୍ମଚାରୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ ଘୋଷଣା କରିଥିଲେ। ସେପଟେ ଦିଲ୍ଲୀରେ ସଂକ୍ରମଣ ବଢ଼ୁଛି ଏବଂ ଦିଲ୍ଲୀ ସରକାର କୌଣସି କଟକଣା ଲାଗୁ କରିବା ସମ୍ଭାବନା ନାହିଁ। ଅନ୍ୟପଟେ ଉତ୍ତରାଖଣ୍ଡ ସରକାର ମଧ୍ୟ ଚାରିଧାମ ଯାତ୍ରା ପାଇଁ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ସେପଟେ ଓଡ଼ିଶାରେ ଗତ 24 ଘଣ୍ଟା ଭିତରେ 68 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ନଭେମ୍ବର 2022ରେ ଦ୍ୱିତୀୟ ସପ୍ତାହରେ ଏହା ସର୍ବାଧିକ କୋଭିଡ ସଂକ୍ରମଣ ବୋଲି କୁହାଯାଉଛି। ଅନ୍ୟପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁଠି ଅଧିକ କରୋନା ସଂକ୍ରମଣ ବଢ଼ୁଛି ସେଠି ସରକାର ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ଟେଷ୍ଟିଂ ପରିମାଣକୁ ମଧ୍ୟ ବଢ଼ାଉଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଉପର ମୁହାଁ କରୋନା ହେଉଛି। ଯେଉଁ କୁହାଯାଉଛି 163 ଦିନ ପରେ ଦେଶରେ ସଂକ୍ରମଣ ଉପର ମୁହାଁ ହେଉଛି। କିଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। 1 ଏପ୍ରିଲ 2023ରେ ମାମଲା 2994 ଥିଲା। ଏପ୍ରିଲ ମାସରେ ଏଇ 5 ଦିନ ଯଦି ଆପଣ କାଉଣ୍ଟ କରିବେ, 2 ଏପ୍ରିଲ 2023ରେ ଏହା ସାମାନ୍ୟ ବଢ଼ିଲା, 3824। 2 ଏପ୍ରିଲରେ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ଏକ୍ସପର୍ଟ ମଧ୍ୟ ଅନେକ କଥା କହୁଛନ୍ତି। ଆଉ 3 ଏପ୍ରିଲ 2023ରେ 3641 ମାମଲା ଆସିଲା, ଅର୍ଥାତ୍ 3000 ଉପରେ ଏହି ସଂକ୍ରମଣ ମଧ୍ୟ ରହିଲା। ଅନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ମଧ୍ୟ କିଛିଟା କଟକଣା, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ 4 ଏପ୍ରିଲ 2023ରେ 3338 ମାମଲା ଚିହ୍ନଟ ହେଲା, ଯାହାକୁ ନେଇ ଗୋଟେ ଚିନ୍ତା ପ୍ରକଟ ବଢ଼ୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏନେଇ ସମୀକ୍ଷା ବୈଠକ କରୁଛନ୍ତି। କେଉଁ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ତାହା କିଭଳି ଭାବରେ ହ୍ରାସ କରାଯାଇପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ଅନେକ ସମୀକ୍ଷା ବୈଠକ କରୁଛନ୍ତି। 4 ଏପ୍ରିଲ, 1 ଏପ୍ରିଲରୁ 5 ଏପ୍ରିଲ, ଆଉ ଆଜିର ଦିନରେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସଂକ୍ରମଣ 4435, ଅର୍ଥାତ୍ 165 ଦିନ ପରେ ରାଜ୍ୟରେ ଏହି ଉପରମୁହାଁ କରୋନା ସଂକ୍ରମଣ ହେଇଛି, ଯାହାକୁ ନେଇ ଗୋଟିଏ ଚିନ୍ତା ବଢ଼ୁଛି। ଏଭଳି ସ୍ଥିତିରେ ଓଡ଼ିଶାରେ ମଧ୍ୟ ଯଦି ଦେଖାଯାଏ, ଗତ 24 ଘଣ୍ଟା ଭିତରେ 68ଟି କରୋନା ମାମଲା ଚିହ୍ନଟ ହେଇଛି, କିନ୍ତୁ ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଅନ୍ୟପଟେ କିଛିଟା ନିୟମକୁ ପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି।
କୋଭିଡ଼ ସାରା ଦେଶରେ ବଢ଼ିଛି। ଗତକାଲି ପୁରା ଇଣ୍ଡିଆରେ 4431 କେସ୍ ଡିଟେକ୍ସନ୍ ହେଇଛି। ଆକ୍ଟିଭ୍ କେସ୍ ସଂଖ୍ୟା ପୁରା ଦେଶରେ ପ୍ରାୟ ବର୍ତ୍ତମାନ 23,091 ଅଛନ୍ତି, ଯାହା ଭିତରୁ ଓଡ଼ିଶାରେ ଆକ୍ଟିଭ୍ ପେସେଣ୍ଟଙ୍କ ସଂଖ୍ୟା 292। ଗତକାଲି ଏହା ସତ୍ୟ, ଆମେ 68 ଲୋକ ଆମର ପଜିଟିଭ୍ ଆସିଛନ୍ତି ଯେଉଁ, କିନ୍ତୁ if government ସାରା ଭାରତ ସରକାରଙ୍କ ତଥ୍ୟ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମର TPR, test positivity rate 1.4% ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ 3.3%ରେ ପହଞ୍ଚିଗଲାଣି। ଯେତିକି ଟେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ପୁରା ସାରା ଭାରତରେ 3.5% ପାଖାପାଖି ପଜିଟିଭ୍ ଆସୁଛନ୍ତି, କିନ୍ତୁ ଷ୍ଟେଟ୍ରେ ଆମେ 1.4% ଟେଷ୍ଟ ପଜିଟିଭିଟି ଅଛି। ପର୍ ମିଲିୟନ୍ ପପୁଲେସନ୍ ସାରା ଦେଶ 97 ଜଣ ଟେଷ୍ଟ କରିବା ବେଳେ ଓଡ଼ିଶାରେ ତାହା 108 ଅଛି। ତାମାନେ ଟେଷ୍ଟ ପର୍ ମିଲିୟନ୍ ଏବଂ ଟେଷ୍ଟ ପଜିଟିଭିଟି ହାର ଆପଣ ପୁରା ଦେଶର ହାର ଠାରୁ ବେଟର୍ ପୋଜିସନ୍ରେ ଅଛି, କିନ୍ତୁ ତା ଅର୍ଥ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ଅଛୁ।